ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି OSSC ତରଫରୁ। ତା ସହିତ ଆପଣମାନଙ୍କ ପାଇଁ ବହୁତ ଦିନ ଧରିକି ଭିଡ଼ିଓ ଆଣିନଥିଲି, ଟିକେ ତାମାନେ ଦେହ ଟିକେ ଖରାପ ଥିଲା। ତା ସହିତ ଆପଣଙ୍କର ପାଇଁ କ୍ଲାସ୍ ଟିକେ ଚାଲିଥିଲା, ଅଫଲାଇନ୍ କ୍ଲାସ୍। ତ ସେମିତିଆ କିଛି ଆପଣମାନଙ୍କ ପାଇଁ ଅପଡ଼େଟ୍ ଆସିନାହିଁ, ଯାହାକି ଫାଲତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ବା ଡରେଇବି। ତ କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଗୋଟେ ଆସିଛି। ଟିଚର ନିଯୁକ୍ତି ପାଇଁ ଡେଟ୍ ଡିକ୍ଲାର ହେଇଛି, ସିଲାବସ୍ ଡିକ୍ଲାର ହେଇଛି, ଡେଟ୍ ଟାଇମ୍ ଡିକ୍ଲାର ହେଇଗଲା, କେଉଁ ଟାଇପ୍ର ଏକ୍ଜାମ୍ ହେବ, କେଉଁଠି ଏକ୍ଜାମ୍ ହେବ ଆଉ କେତେବେଳରୁ କେତେବେଳେ, ପୁରା ଟୋଟାଲ୍ ସିଲାବସ୍ ସହିତ ଆପଣଙ୍କର ଆସିଯାଇଛି ଟାଇମିଂ ଟେବୁଲ୍। ତ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ ଆଉ ଷ୍ଟାଟସ୍ରେ ରଖିଦିଅନ୍ତୁ, ଆପଣମାନଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ବା ଫେସବୁକ୍ରେ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା କ'ଣ ସେ ଅପଡ଼େଟ୍ଟି। କାଲି ରାତିରେ ଆସିଛି ନୋଟିସ୍ ରିଗାର୍ଡ଼ିଂ ଆପଣ LTR teacher ପାଇଁ। ଓପନ୍ କରିକି ଯଦି ଆମେ ଦେଖିବା, ଏଇଠି ଦେଖିପାରିବେ ପିଲାମାନେ, ସବଜେକ୍ଟ ଲେଖା ହେଇଛି "Details programme regarding the conduct of preliminary examination for the post for different living life training teacher 2024"। LTR teacher ପାଇଁ ଚାରିଟା ପୋଷ୍ଟ ପାଇଁ ଆସିଛି ମାତ୍ର। ଯେତିକି ପୋଷ୍ଟ ଟିଚର ନିଯୁକ୍ତି ବାହାରିଲା, ତା ଭିତରୁ ଚାରିଟା ପୋଷ୍ଟ ସେଇମାନଙ୍କର ପ୍ରୋଗ୍ରାମ ଡିକ୍ଲାର ହେଇଛି, କେତେବେଳେ କ'ଣ ଏକ୍ଜାମ୍ ହେବ। ଚାଲନ୍ତୁ ଦେଖିବା। ପ୍ରୋଗ୍ରାମ କଥା ଯଦି କହିବା, pursuant of to advertise number ଏତିକି and in continuation of notice number ଏତିକି ଏତିକି 12/2ରେ ବାହାରିଥିଲା ଆମର। It is for information of all concerned that the preliminary examination TGT Arts, TGT Odia, TGT Science, TGT ସାଇନ୍ସର CBZ ଆଉ TGT ସାଇନ୍ସର PCM, Physics, Chemistry, Mathematics and TGT ଆପଣଙ୍କର କ'ଣ ରହିଲା ସାଇନ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଜୁଲୋଜି, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଏତିକି shall be conduct across the state on 23/3/2025। ତାହେଲେ 23/3/2025 through OMR mode in one session as per following। ତାହେଲେ ଗୋଟେ ଦିନରେ ଆପଣଙ୍କର TGT Arts, TGT Odia, TGT Physics, Chemistry, Mathematics and TGT CBZ Chemistry, Biology, Zoology ତୁମର ଏକ୍ଜାମ୍ ହେବ। ଗୋଟିଏ ଦିନରେ ହେବ, ଓଭରଅଲ୍ ଓଡ଼ିଶାରେ ହିଁ ହେବ। କେବେ ହେବ ନା 23 ତାରିଖ, 23/3, 23/3/25ରେ ତୁମର ଏକ୍ଜାମ୍ଟି କଣ୍ଡକ୍ଟ ହେବ। କେଉଁ ମୋଡ଼ରେ ହେବ ନା OMR based, offline ବେସ୍ଡରେ ତୁମର ଏକ୍ଜାମ୍ଟି ହେବ। ବୁଝିହେଲା? ଆଉ ଯଦି କହିବା କେମିତିକା ପ୍ରୋଗ୍ରାମ୍ ହେବ ବା କେମିତିକା ହେବ ତା ଡେଟ୍ ଆଉ ଟାଇମିଂଟା, ତାହା ମଧ୍ୟ ମୁଁ ତୁମମାନଙ୍କୁ କହୁଛି। ଦେଖ ପିଲାମାନେ, ଏଇଠି ଦେଖ କେମିତିକା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ମାର୍କ ଆସିବ 100 ହେଲା। 100 ମାର୍କର ଟୋଟାଲ୍ ମାର୍କ ରହିବ। ନମ୍ବର ଅଫ୍ କ୍ୱେଶ୍ଚନ୍ଟା ରହିବ 100ଟି କ୍ୱେଶ୍ଚନ୍କୁ 100 ମାର୍କ। 2 ଘଣ୍ଟା ତୁମ ଟାଇମ୍ ରହିବ ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଠିକ୍ କଲେ ତୁମେ ଟଙ୍କାଟେ ପାଇବ, ଭୁଲ କଲେ ତୁମେ ଯେ ଟଙ୍କାଟେ ଠିକ୍ କରିଥିବ ଯେ କ୍ୱେଶ୍ଚନ୍ରୁ, ସେଥିରୁ ଡିଡକ୍ଟ ହେଇଯିବ 25 ପଇସା। କହିବାକୁ ଗଲେ 1/4ର ତୁମର ନେଗେଟିଭ୍ ମାର୍କିଂ ରହିଅଛି। ବୁଝିହେଲା? ଆଚ୍ଛା, ଆମେ କେବେଠୁ ଆଡ଼ମିଟ୍ କାର୍ଡ଼ଟି ପାଇବା? ଆମେ ଯଦି ଆଡ଼ମିଟ୍ କାର୍ଡ଼ କଥା କହିବା, ତାହେଲେ 13/3/2025ରୁ ଆମେ ଏକ୍ଜାମ୍ ମାନେ କ'ଣ ଆଡ଼ମିଟ୍ କାର୍ଡ଼ଟି ପାଇବା। 13/3/2025 ପାଖରୁ ଅନୱାର୍ଡ଼ସ୍ OSSC ସାଇଟ୍ରେ ଆମେ ପାଇବୁ। ବୁଝିହେଲା ବା? ଏମିତିକା ହେଇଛି। ଏମିତିଆ ଗୋଟେ ସଣ୍ଡେ ଗୋଟେ ଏକ୍ଜାମ୍ ଗଲା, ଯେଉଁଥିରେ କି ଆପଣମାନଙ୍କର ଯେ +2 ଏକ୍ଜାମ୍ ବହୁତ କିଛି ପିଲାଙ୍କର ମିସ୍ ବି ହେଇଛି। ତ ସେମାନେ କାହିଁକି ମିସ୍ କଲେ, କିଛିଟା ପର୍ସନାଲ୍ ରିଗାର୍ଡ଼ିଂ ଦେଲେ, କିଛିଟା ଇଏ ଦେଲେ। ଯାହା ବି ହଉ, ତୁମର ମିସ୍ କରିବନି ଏକ୍ଜାମ୍କୁ, ହାତ ଛଡ଼ା କର ନାହିଁ। ଯାହା ବି ଜବ୍ ବାହାରୁଛି, ତାକୁ ହାତ ଛଡ଼ା କର ନାହିଁ। ବି ସିରିୟସ୍ ହିସାବରେ ହେଇକି ପଢ଼, ଲାଗି ପଡ଼, ବେଶୀ ଟାଇମ୍ ଦିଅନି। ହେଲା, ଗୋଟେ ଜବ୍ ପଛରେ ବେଶୀ ଟାଇମ୍ ନାହିଁ, 3 ବର୍ଷ 4 ବର୍ଷ ଦିଅ, ହେଲା ତ ହେଲା, ନହେଲା ତ ନାହିଁ, ଆମେ ପ୍ଲାନ୍ ବିକୁ ଯିବା। ବୁଝିଗଲା? ନେକ୍ସଟ ଯଦି କହିବି, ଯଦି କିଛି ପ୍ରୋବ୍ଲେମ୍ ରହିବ, ତାହେଲେ 17/3 ପାଖରୁ ତୁମେ ଥ୍ରୋ ଇମେଲ୍ ମାଧ୍ୟମରେ ଜଣାଇ ପାରିବ। ବୁଝିହେଲା? ଆଚ୍ଛା, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମାନଙ୍କର ସ୍କ୍ରାଇବ୍ ଏଲାଉ ଅଛି, ହେଲେ ସେମିତିଆ କିଛି ନାହିଁ। ତୁମର ଦେଖିବ ନୋଟିସ୍, ସ୍କ୍ରାଇବ୍ମାନଙ୍କ ପାଇଁ ଯେ ଏକ ନୋଟିସ୍ ବାହାରିଥିଲା, କେମିତିଆ କ'ଣ PWD ଭାଇ ଭଉଣୀମାନେ ଦେଇପାରିବେ, ତାହା ମଧ୍ୟ ତୁମେ ନିଜେ ନୋଟିଫିକେସନ୍ଟି ଦେଖିପାରିବ। ତ ଏଠି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ପାଇଲୁ ଯେ ଚାରିଟା ତୁମର ଏକ୍ଜାମ୍ ହେବ। ଗୋଟେ ହେଲା ଆର୍ଟ୍ସ, TGT ଓଡ଼ିଆର, TGT ସାଇନ୍ସର PCM, TGT ସାଇନ୍ସର CBZ। କେବେ ହେବ ନା 23/3ରେ ହେବ, 23 ମାର୍ଚ୍ଚ 2025। ଖାତାରେ ଲେଖିନିଅ, ତୁମ ଯେ ନୋଟ୍ ଖାତାରେ ଥିବ, ଡେଟ୍ଟି ମେନସନ୍ କରିନିଅ। କେବେଠୁ ଆଡ଼ମିଟ୍ କାର୍ଡ଼ଟି ଆଭେଲେବୁଲ୍ ରହିବ ନା 13 ମାର୍ଚ୍ଚରୁ ରହିବ, OSSC ସାଇଟ୍ରେ ରହିବ। ବୁଝିହେଲା? OMR based ହେବ, ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ତ ଇଏ ଥିଲା ଅପଡ଼େଟ୍ଟି। ଯଦି କିଛି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ। ଆଉ ହଁ, ଭିଡ଼ିଓ ଟିକେ ଲାଇକ୍ କରିଦିଅ, ସେୟାର କରିଦିଅ ଷ୍ଟାଟସ୍ରେ, କାରଣ ଇମ୍ପୋର୍ଟାଣ୍ଟ ନୋଟିସ୍ଟି ଅଛି, ସମସ୍ତେ ପାଖାପାଖି ପକାଇଥିବେ, କିଏ ଯେମିତିକା ନ ମିସ୍ କରୁ ଯେ ଆପଣଙ୍କର ଭାଇ ଭଉଣୀମାନେ ଥିବେ ବା ସାଙ୍ଗସାଥିମାନେ ଥିବେ, ତାଙ୍କ ପାଖକୁ ସେୟାର କରିଦିଅ। ଧନ୍ୟବାଦ।